ଜନୈକ ମହିଳା ଦମୟନ୍ତୀ ପାଣି ଏବଂ ନନ୍ଦିଘୋଷ ଟିଭିର ସାମ୍ବାଦିକ ପ୍ରତୀକ ମିଶ୍ର ସମ୍ପୂର୍ଣ୍ଣ ଭାବରେ ଦାୟୀ।
ଆତ୍ମସମ୍ମାନରେ ଆଞ୍ଚ ଆସିବାରୁ ଜଣେ ବ୍ୟକ୍ତି ରଶି ଲଗାଇ ଆତ୍ମହତ୍ୟା କରିଥିବାର ଖବର ଆଜି ସକାଳୁ ସାମ୍ନାକୁ ଆସିଛି। କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ଥାନା ପାଖଡ଼ ପଞ୍ଚାୟତ ପାଖଡ଼ ଗ୍ରାମର ମଶାଣି ରାସ୍ତାକଡ଼ ଚାଖୁଣ୍ଡା ଗଛରେ ରଶିରେ ଝୁଲନ୍ତା ଅବସ୍ଥାରେ ରହିଛି ମୃତଦେହ। ମୃତକ ଜଣକ ପହଣା ଗ୍ରାମର ବଇଁଶୀଧର ମିଶ୍ର ବୋଲି ଜଣାପଡ଼ିଛି। ସେ ଦୀର୍ଘ ବର୍ଷ ହେବ ଗରଦପୁର ତହସିଲ ନିକଟରେ ଗୃହ ନିର୍ମାଣ କରି ରହି ଆସୁଥିବା ବେଳେ ଗତ ରାତ୍ରିରେ ଘରଠାରୁ ପ୍ରାୟ 2 କିଲୋମିଟର ଦୂର ପାଖଡ଼ ଗାଁର ମଶାଣି ପାଖ ଚାଖୁଣ୍ଡା ଗଛରେ ରଶି ଲଗାଇ ଆତ୍ମହତ୍ୟା କରିଥିବା ଦେଖିବାକୁ ମିଳିଥିଲା। ଆଜି ଭୋର ସମୟରେ ଉକ୍ତ ଘଟଣା ପ୍ରଘଟ ହେବା ପରେ ଦେଖିବା ପାଇଁ ଘଟଣାସ୍ଥଳକୁ ହଜାର ହଜାର ଲୋକଙ୍କ ଭିଡ଼ ଜମିଥିଲା। ବର୍ତ୍ତମାନ ସୁଦ୍ଧା ଘଟଣାସ୍ଥଳରେ ପୋଲିସ ପହଞ୍ଚି ନଥିବା ବେଳେ ମାତ୍ର କିଛି ଦିନ ପୂର୍ବରୁ ବଇଁଶୀଧରଙ୍କ ନାମରେ ଏକ ମହିଳାଙ୍କ ଅଭିଯୋଗକୁ ନେଇ ଖବର ପ୍ରସାରଣ ପରେ ହୁଏତ ଆତ୍ମସମ୍ମାନ ପାଇଁ ଆତ୍ମହତ୍ୟା କରିଥାଇ ପାରନ୍ତି ବୋଲି ସନ୍ଦେହ କରାଯାଉଥିବା ବେଳେ, ଅନ୍ୟପଟେ ଉକ୍ତ ମହିଳା ଓ ଜନୈକ ସାମ୍ବାଦିକଙ୍କୁ ନେଇ ଗରଦପୁର ଗ୍ରାମରେ ମାତ୍ର କିଛି ଦିନ ତଳେ ଯେଉଁ ଅପ୍ରୀତିକର ପରିସ୍ଥିତି ଘଟିଥିଲା, ତାହା ଯୋଗୁଁ ଏହା ଆତ୍ମହତ୍ୟା ନା ହତ୍ୟା, ତାହାକୁ ନେଇ ଏବେ ଅଞ୍ଚଳବାସୀମାନଙ୍କ ମଧ୍ୟରେ ଚର୍ଚ୍ଚା ଜୋର ଧରିଛି। Bureau report, news Lakshmi 7।
Pabitra Kumar Pani, ସଚେତନ ନାଗରିକ, ଗରଦପୁର ବ୍ଲକ। ଆଜି ଯେଉଁ ଅଭାବନୀୟ ଘଟଣା ଘଟିଛି, ଏହା ଏକ ଦୁଃଖଦାୟକ ଘଟଣା। ଏ ଘଟଣା ପଛରେ ଗରଦପୁର ଗାଁର ଜନୈକ ମହିଳା ଦମୟନ୍ତୀ ପାଣି ଏବଂ ନନ୍ଦିଘୋଷ ଟିଭିର ସାମ୍ବାଦିକ ପ୍ରତୀକ ମିଶ୍ର ସମ୍ପୂର୍ଣ୍ଣ ଭାବରେ ଦାୟୀ, ଯାହାକି ଗତ କିଛି ଦିନ ତଳେ ବଇଁଶୀ ମିଶ୍ରଙ୍କ ନାମରେ ଏକ ବଳାତ୍କାର କେସ୍ ସେମାନେ ଥାନାରେ ଦାୟର କରିଥିଲେ। ସେହି ମାମଲା ଯୋଗୁଁ ମାନସିକ ଭାରସାମ୍ୟ ହରାଇ ସେ ଆଜି ଆତ୍ମହତ୍ୟା କରିଛି। କିନ୍ତୁ ଆମେ ଅନୁଭବ କରୁଛୁ, ଏହା ଆତ୍ମହତ୍ୟା ନା ପ୍ରାୟୋଜିତ ହତ୍ୟା। ପୋଲିସ ଏହାର ବିଧିବଦ୍ଧ ତଦନ୍ତ କରି ତୁରନ୍ତ ଦମୟନ୍ତୀ ପାଣି ଓ ପ୍ରତୀକ ମିଶ୍ରକୁ ଗିରଫ କରିବା ସଙ୍ଗେ ସଙ୍ଗେ ଆକୁ ଛାନଭିନ ଆରମ୍ଭ କରୁ। ଏହା ହିଁ ଆମର ଏ ଅଞ୍ଚଳ ତରଫରୁ ଦାବି।
ବିହାରୀ ସ୍ୱାଇଁ, ଏକ୍ସ ସରପଞ୍ଚ, ପାଖଡ଼ ପଞ୍ଚାୟତ।
ଏ ଯେଉଁ ଘଟଣା ଘଟିଛି, କେଉଁଠି ଘଟିଛି, କେମିତି ଦେଖୁଛନ୍ତି?
ନାଇଁ, ଆମରି ପଞ୍ଚାୟତରେ ଘଟିଛି। ତ ଭୋରୁ ଭୋରୁ ଆମେ ଖବର ପାଇଲୁ ଯେ ବଇଁଶଧର ମିଶ୍ର ଆତ୍ମହତ୍ୟା କରୁଛନ୍ତି ବୋଲି। ଆମେ ଯାହା ଦେଖିଲୁ ଆସି ସ୍ପଷ୍ଟ ଉପରେ ଗୋଟେ କେସ୍ ହେଇଥିଲା। ତେଣୁ ଆମେ ଭାବୁଛୁ ସେ ମହିଳା ଜଣ ଯେଉଁ କେସ୍ କଟେ, ତାକୁ ଯେ ପ୍ରତିଷ୍ଠିତ ବ୍ୟକ୍ତି ଥିଲେ, ତେଣୁ ସନ୍ଦେହ କରାହେଉଛି। ଆମେ ଭାବୁଛୁ ଆତ୍ମହତ୍ୟା କରିଥାଇପାରନ୍ତି, କ'ଣ ହେଇପାରେ ପୋଲିସ ଗସ୍ତ କଲେ ଜଣାପଡ଼ିବ। ପ୍ରପର୍ ଇନଭେଷ୍ଟିଗେସନ୍ ହେଲେ ଜଣାପଡ଼ିବ ଯେ କ'ଣ ପ୍ରକୃତ ଘଟଣା ଘଟିଛି। କାହିଁକିନା ତାଙ୍କର ଇଏ ଏରିଆରେ ତାଙ୍କର ନାଁ ଅଛି, ତାଙ୍କୁ ଲୋକ ସମସ୍ତେ ଜାଣିଛନ୍ତି। ଏଠି ବି ଗୋଟେ ଯାତ୍ରା ଭଳିଆ ଲୋକ 5ଟା ପଞ୍ଚାୟତରେ ଆସି ସବୁ ପହଞ୍ଚିଛନ୍ତି। ଦୁର୍ନାମ ସହି ନପାରି ମୁଁ ଭାବୁଛି ହେଇପାରିଥାଏ, ଆଶା କରୁଛୁ, ଭାବୁଛୁ।
ଏହା ହତ୍ୟା ନା ଆତ୍ମହତ୍ୟା, କ'ଣ ଲାଗୁଛି?
କହି ହେଉନି, ଆମେ ତ ଭାବୁଛୁ, କିନ୍ତୁ ଜାଣି ହେଉନି। ତାର ପୋଲିସ ତଦନ୍ତ କଲେ ଜଣାପଡ଼ିବ, ପ୍ରକୃତ ତଦନ୍ତ ହେଲେ ଜଣାପଡ଼ିବ ଯେ କ'ଣ ହେଇଛି।